ବିଜୁ ପଟ୍ଟନାୟକଙ୍କୁ ଅପମାନ ପ୍ରସଙ୍ଗରେ କମ୍ପିଲା ବିଧାନସଭା। 11:30 ଯାଏଁ ଗୃହ ମୁଲତବୀ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେଡି ଓ କଂଗ୍ରେସ ସଭ୍ୟମାନେ ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ବିଜୁ ବାବୁଙ୍କ ପ୍ରତି ଅପମାନ, ଓଡ଼ିଶା ଅସ୍ମିତା କୁଆଡ଼େ ଗଲା ବୋଲି ନାରାବାଜି କରିଥିଲେ। ବିଜେପି ସରକାର ଏହାର ଜବାବ ଦିଅ ବୋଲି ନାରାବାଜି କରିଥିଲେ। ବିଜୁ ବାବୁଙ୍କ ପ୍ରତି ଅପମାନ ଚଳିବ ନାହିଁ, ଏହାର ଜବାବ ଓଡ଼ିଶାବାସୀ ଦେବେ ବୋଲି ବିରୋଧୀ କହିଛନ୍ତି। ଦିନକ ତଳେ ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି।
ଏବଂ କଂଗ୍ରେସ ସାଙ୍ଗରେ ମିଶିକି ତାକୁ ବିରୋଧ କରିବା ନିଶ୍ଚିତ ଭାବରେ ତାଙ୍କର ଆତ୍ମାକୁ କଷ୍ଟ ଦଉଥିବ। ଆମେ ସମସ୍ତେ ବିଜୁ ବାବୁଙ୍କୁ ସମ୍ମାନ କରୁ। ବିଜୁ ବାବୁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ଜଣେ ପ୍ରତୀକ। ଆମେ ନିଶ୍ଚିତ ଭାବରେ ତାକୁ ସମ୍ମାନ କରୁଛୁ ଏବଂ ଯିଏ ବକ୍ତବ୍ୟ ଦେଇଥିଲେ ତାକୁ ଗତକାଲି ନିନ୍ଦା ମଧ୍ୟ କରାଯାଇଥିଲା। ସିଏ ମଧ୍ୟ ସେ ବକ୍ତବ୍ୟରୁ ସ୍ପଷ୍ଟୀକରଣ ରଖି ସାରିଲେଣି।
ପ୍ରତିକ୍ରିୟା କିଭଳି ଭାବରେ ଆଜି ଗୃହରେ ବିଜୁ ପଟ୍ଟନାୟକଙ୍କ ଅପମାନଜନିତ ପ୍ରସଙ୍ଗରେ ଗୃହ କମ୍ପିଛି ଏବଂ ଏହାକୁ ଘୋର ନିନ୍ଦା କରାଯାଇଛି। ବିରୋଧୀ ଦଳଙ୍କ ପକ୍ଷରୁ ପ୍ରବଳ ହୋହାଲା ମଧ୍ୟ କରାଯାଇଥିଲା, ଯାହାଫଳରେ 11:30 ଯାଏଁ ଗୃହ ମୁଲତବୀ ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ବି ପ୍ରଶ୍ନକାଳ ଚାଲିପାରିଲାନି ଏବଂ ଗୃହରେ ପ୍ରବଳ ହୋହାଲା ଦେଖିବାକୁ ମିଳିଲା, ହଟ୍ଟଗୋଳ ଦେଖିବାକୁ ମିଳିଲା, ଯାହାଫଳରେ 11:30 ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ପ୍ରୀତିକାନ୍ତ।
ଶିବାନୀ, ଦେଖନ୍ତୁ, ଆଜି ଗୃହ କମ୍ପିଛି ବିଜୁ ବାବୁଙ୍କ ଅପମାନ ପ୍ରସଙ୍ଗକୁ ନେଇକି। ଆଜି ଏସ୍ସିବି ପ୍ରସଙ୍ଗ ବିରୋଧୀ ଉଠେଇ ନାହାନ୍ତି, ଆଜି ଉଠେଇଛନ୍ତି ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଆ ଅସ୍ମିତାର କଥା। କାରଣ ଏଠି ଆଜି କୋଶ୍ଚେନ୍ ଆୱାର ଆରମ୍ଭ ହେବା କ୍ଷଣିକି ବିଜୁ ଜନତା ଦଳର ବିଧାୟକମାନେ, କଂଗ୍ରେସର ବିଧାୟକମାନେ ୱେଲ୍ ଭିତରକୁ ଆସିଥିଲେ। ନିଶିକାନ୍ତ ଦୁବେ, ଭାରତୀୟ ଜନତା ପାର୍ଟିର ସାଂସଦ, ଦିନକ ତଳେ ଯୋଉ ମନ୍ତବ୍ୟ ରଖିଥିଲେ ବିଜୁ ବାବୁଙ୍କୁ ନେଇକି, ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହେଇଛି। କାରଣ ପାର୍ଲାମେଣ୍ଟରେ ଆପଣ ଦେଖିବେ ଅନେକ ଦଳର ନେତା, କେବଳ ବିଜେଡି ୟାକୁ ପ୍ରତିବାଦ କରିଛି ସେ କଥା ନୁହେଁ, ଭାରତୀୟ ଜନତା ପାର୍ଟିର ଅନେକ ନେତା ମଧ୍ୟ ପ୍ରତିବାଦ କରିଛନ୍ତି। ଆଉ ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ଗୋଟେ ନିନ୍ଦା ପ୍ରସ୍ତାବ ଆଣିଛି ବିଧାନସଭାରେ। ଇଏ ଏବେ ଅପେକ୍ଷା ରହିଛି ଯେ ବାଚସ୍ପତି ୟାକୁ ଗ୍ରହଣ କରୁଛନ୍ତି ନା ନାହିଁ। କାରଣ ଇଏ ଓଡ଼ିଆ ଅସ୍ମିତା, ବିଜୁ ଜନତା ଦଳର କହିବା କଥା, ଇଏ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଯେତେବେଳେ ଓଡ଼ିଶାର ସ୍ୱାଭିମାନକୁ ଅପମାନ କରାଯାଇଛି। ଇଏ ବିଜୁ ବାବୁଙ୍କ ପ୍ରତି କେବଳ ଅପମାନ ନୁହେଁ, ଇଏ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଅପମାନ। କାରଣ ଯୋଉ ମନ୍ତବ୍ୟ ଦେଇଛନ୍ତି, କାରଣ ବିଜୁ ବାବୁ କିଭଳି ବ୍ୟକ୍ତିତ୍ୱ ଥିଲେ, କିଭଳି ସେ ହିରୋ ଥିଲେ, ସେ ୱାର୍ଲଡର ହିରୋ। କାରଣ ଆପଣ ତାଙ୍କୁ ରୁଷିଆ ସମ୍ମାନିତ କରୁଛି, ଇଣ୍ଡୋନେସିଆ ତାଙ୍କୁ ଭୂମିପୁତ୍ର ଆୱାର୍ଡରେ ସମ୍ମାନିତ କରୁଛି। ତାଙ୍କ ମର ଶରୀର ଉପରେ ଯେତେବେଳେ ତାଙ୍କର ଲାଷ୍ଟ ରାଇଟ୍ସ ହେଉଛି, ତାଙ୍କର ଯେତେବେଳେ ମର ଶରୀର ଉପରେ ତିନି ତିନିଟି ଦେଶର ଜାତୀୟ ପତାକା ପଡୁଛି, ଇଏ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ। ଆଉ ତାଙ୍କୁ ଯୋଉମାନେ ଇତିହାସ ଜାଣିନାହାନ୍ତି, ଯୋଉମାନେ ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିନାହାନ୍ତି, ବିଜୁ ବାବୁଙ୍କର କ'ଣ ଭୂମିକା ଥିଲା ଯୋଉମାନେ ଜାଣିନାହାନ୍ତି, ସେମାନେ ଏଭଳି ଟିପ୍ପଣୀ ରଖୁଛନ୍ତି ଆଉ ବିଜୁ ବାବୁଙ୍କୁ ନିଚା ଦେଖାଇବା ପାଇଁ ପ୍ରୟାସ କରୁଛନ୍ତି। ଯାହାକୁ ନେଇକି ଅଡ଼ି ବସିଛି ବିଜୁ ଜନତା ଦଳ କଂଗ୍ରେସର ସଭ୍ୟମାନେ। ସେମାନେ ୱେଲ୍ ଭିତରେ ଆଜି ନାରାବାଜି କରୁଥିଲେ, କାହିଁକି ଭାରତୀୟ ଜନତା ପାର୍ଟିର ସରକାର ନୀରବ ରହିଛନ୍ତି, କାହିଁକି ଏ ବାବଦରେ ସରକାର କୌଣସି ସ୍ପଷ୍ଟୀକରଣ ଦଉନାହାନ୍ତି? ଏଠି ନିନ୍ଦା ପ୍ରସ୍ତାବ, କାରଣ ଇଏ ବିଜୁ ବାବୁ ହେଉଛନ୍ତି ସମ୍ମାନ, ଓଡ଼ିଶାର ସମ୍ମାନ, ଓଡ଼ିଶାର ସ୍ୱାଭିମାନ। ଯେତେବେଳେ ତାଙ୍କ ଉପରେ ଆସିଛି ଅପମାନ ସୂଚକ କଥା ଆସିଛି, ଇଏ ପୁଣି ଅଲଗା କୌଣସି ଦଳର ନୁହେଁ, ଭାରତୀୟ ଜନତା ପାର୍ଟି, ଯୋଉ ପାର୍ଟି ଓଡ଼ିଆ ଅସ୍ମିତାର କଥା କହୁଛି, ସେଇ ପାର୍ଟି ବିଜୁ ବାବୁ, ବିଜୁ ପଟ୍ଟନାୟକଙ୍କ ପ୍ରତି। କାରଣ ଆପଣ ଦେଖୁଥିଲେ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ସିଏ ଏଠି ରଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ବିଜୁ ବାବୁଙ୍କ ପ୍ରତି ରାଷ୍ଟ୍ରୀୟ ସ୍ତରର ବିଜେପିର ନେତାମାନେ ସେମାନଙ୍କର ଯଥେଷ୍ଟ ସମ୍ମାନ ରହିଛି ଆଉ ଆଗରୁ ମଧ୍ୟ ସମ୍ମାନ ଦେଇ ଆସିଛନ୍ତି। କିନ୍ତୁ କଥା ଉଠୁଛି ନିଶିକାନ୍ତ ଦୁବେ ସିଏ କିଭଳି ଏଭଳି ମନ୍ତବ୍ୟ ଦେଲେ? ହଁ, ଏକଥା ମଧ୍ୟ ଗତକାଲି ସିଏ ତାଙ୍କ ଷ୍ଟେଟମେଣ୍ଟ ବଦଳେଇଛନ୍ତି। ତାଙ୍କ ଯୋଉ ମନ୍ତବ୍ୟ ରହିଥିଲା, ସେ ମନ୍ତବ୍ୟରେ ପରିବର୍ତ୍ତନ ଆଣିଛନ୍ତି। କିନ୍ତୁ ବିଧାନସଭାରେ ଏ ପ୍ରସଙ୍ଗକୁ ନେଇକି କମ୍ପିଛି ଆଜି ବିଧାନସଭା।
ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଧାନସଭାରେ ନିଶିକାନ୍ତ ଦୁବେ ଦେଇଥିବା ମନ୍ତବ୍ୟକୁ ନେଇ ଗୃହ ଆଜି କମ୍ପିଛି, ଯାହାଫଳରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଲା ଏବଂ ନିନ୍ଦା ପ୍ରସ୍ତାବ କଥା ମଧ୍ୟ ଆପଣ କହୁଥିଲେ, ବାଚସ୍ପତି ଗ୍ରହଣ କରୁଛନ୍ତି କି ନାହିଁ ତାପରେ ତ ନଜର ରହିବ। ତା ସହିତ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି ଏବଂ 11:30 ପରେ ଗୃହ ଚାଲିପାରୁଛି କି ନାହିଁ ତାପରେ ମଧ୍ୟ ନଜର ରହିବ ଏକ ପ୍ରକାରର।
ଦେଖନ୍ତୁ, ବିଜେଡି କଂଗ୍ରେସର ଗୋଟିଏ ଷ୍ଟାଣ୍ଡ, ସେମାନେ ଷ୍ଟାଣ୍ଡ ହଉଛି ଯେ ଏଠି ଓଡ଼ିଆ ଅସ୍ମିତାର କଥା, ଏଠି ସରକାର ଫ୍ରଣ୍ଟ ଫୁଟରେ ଆସିବା କଥା, ସରକାର ନିଜେ ଆକୁ ଗ୍ରହଣ କରିବା କଥା। ବିଜେଡି ତରଫରୁ ଅଲରେଡି ଗୋଟେ ନିନ୍ଦା ପ୍ରସ୍ତାବ ଅଣାଯାଇଛି, ତାକୁ ବାଚସ୍ପତି ଗ୍ରହଣ କରୁଛନ୍ତି କି ନାହିଁ ତାହା ବର୍ତ୍ତମାନ ଅପେକ୍ଷା ରହିଛି। ଯଦି ବାଚସ୍ପତି ଗ୍ରହଣ କରନ୍ତି ତାହେଲେ ଆଲୋଚନା ହବ, ଗୃହ ସ୍ୱାଭାବିକ ହେଇଯିବ। ଯଦି ବାଚସ୍ପତି ଗ୍ରହଣ ନ କରନ୍ତି ତାହେଲେ ବିଜେଡିର ଆଭିମୁଖ୍ୟ ବା ତାଙ୍କର ଯୋଉ ଷ୍ଟାଣ୍ଡଟା ରହିଛି, ସେମାନେ ବିରୋଧ ପ୍ରଦର୍ଶନ କରିବେ। ଏବେ ସୁଦ୍ଧା ଏଇ ତାଙ୍କର ରହିଛି ଷ୍ଟ୍ରାଟେଜି ରହିଛି। ଗୋଟିଏ କଥା ଯେ ବିଜୁ ବାବୁଙ୍କୁ ନେଇକି ଯେତେବେଳେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହେଇଛି, ଆପଣ ଜାଣିଛନ୍ତି।
ଇଏ ଆଲୋଡ଼ନ ସାରା ଦେଶରେ ସୃଷ୍ଟି ହୋଇଛି, ତା ସହିତ ଗୃହରେ ମଧ୍ୟ ଆଜି ଆଲୋଡ଼ନ ଦେଖିବାକୁ ମିଳିଲା, ପ୍ରବଳ ନାରାବାଜି ଦେଖିବାକୁ ମିଳିଲା, ହଟ୍ଟଗୋଳ ଦେଖିବାକୁ ମିଳିଲା ଏହି ପ୍ରସଙ୍ଗକୁ ନେଇ, ଯାହାଫଳରେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରଖାଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।